କୋକେଇକୁ ମିଳିଲାନି କାନ୍ଧ, ଶଗଡ଼ରେ ବୁହା ହେଲା ଶବ। ଦେବଗଡ଼ ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ କରୋନା ଆକ୍ରାନ୍ତ ବୃଦ୍ଧଙ୍କ ମୃତ୍ୟୁ ପରେ ସଂକ୍ରମଣ ଭୟରେ ପାଖ ମାଡ଼ିଲେନି ସାହି ପଡ଼ିଶା। ଫଳରେ ସଫେଇ କର୍ମଚାରୀମାନେ ତାଙ୍କୁ ଏକ ଶଗଡ଼ରେ ଶ୍ମଶାନକୁ ନେଇଥିଲେ। ତିଲେଇବଣି ବ୍ଲକ ସୁଗୁଡ଼ା ଗାଁର ଚନ୍ଦ୍ରଶେଖର ସାହୁ କରୋନା ଆକ୍ରାନ୍ତ ହେବା ପରେ ଡାକ୍ତରଙ୍କ ପରାମର୍ଶରେ କିଛିଦିନ ହେବ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ। ଗତ ରାତିରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରୁ ପରିବାର ଲୋକେ ତାଙ୍କ ଚିକିତ୍ସା ପାଇଁ କୋଭିଡ ସହାୟତା କେନ୍ଦ୍ରକୁ ସୂଚନା ଦେଇଥିଲେ। କୋଭିଡ କର୍ମଚାରୀ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସଂକ୍ରମଣ ଭୟରେ ଗାଁ ଲୋକ ପାଖ ମାଡ଼ିନଥିବା ବେଳେ ପୌର ପ୍ରଶାସନକୁ ଖବର ଦେବାରୁ ଚାରିଜଣ ସଫେଇ କର୍ମଚାରୀ ଆସି ତାଙ୍କୁ ଏକ ଖୋଲା ଶଗଡ଼ ଗାଡ଼ିରେ ଶ୍ମଶାନକୁ ନେଇଥିବା ଦେଖିବାକୁ ମିଳିଥିଲା। ସେପଟେ ବାପାର ଶବକୁ ସାଇକେଲରେ ବୋହିଲା ପୁଅ। କରୋନା ଭୟରେ ବନ୍ଧୁ, ସାହି ପଡ଼ିଶା ଶବକୁ କାନ୍ଧ ଦେବା ପାଇଁ ନ ଆସିବାରୁ ବାଧ୍ୟ ହୋଇ ପୁଅ ବାପାର ଶବକୁ ସାଇକେଲରେ ବୋହି ସତ୍କାର କରିଛି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଭାଲୁଡୁଙ୍ଗି ଗାଁରେ। ଗାଁର ଅଯୋଧ୍ୟା ସାହୁ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ କରୋନା ଭୟରେ ସାହି ପଡ଼ିଶାରୁ କେହି ବି ଶବକୁ ଚାରି କାନ୍ଧ ଦେବା ପାଇଁ ଆସିନଥିଲେ। ଶେଷରେ ପୁଅ ବାଧ୍ୟ ହୋଇ ବାପାର ଶବକୁ ସାଇକେଲରେ ବୋହି ନେଇ ସତ୍କାର କରିଛି। ଦୁଇଟି ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସେମାନଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ କୁହାଯାଉଛି ବା ସେମାନଙ୍କୁ ଗାଡ଼ି ଯୋଗେ, ଆମ୍ବୁଲାନ୍ସ ଯୋଗେ ଅନ୍ତିମ ସଂସ୍କାର କରିବା ପାଇଁ ନିଆଯାଉଛି, କିନ୍ତୁ ଦୁଇଟି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ତାହା ସେ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି। ଚାରି କାନ୍ଧ ନ ମିଳିବାରୁ ଗୋଟିଏ ପଟେ ସଫେଇ କର୍ମଚାରୀମାନେ ଖୋଲା ଶଗଡ଼ରେ ମୃତ ବ୍ୟକ୍ତିଙ୍କ ଦେହକୁ ନେଇ ଅନ୍ତିମ ସଂସ୍କାର ପାଇଁ ଯାଉଛନ୍ତି ଏବଂ ଅନ୍ୟପଟେ ଚାରି କାନ୍ଧ ନ ମିଳିବାରୁ ପୁଅ ନିଜ ବାପାକୁ ସାଇକେଲରେ ନେଇଯାଉଛି ଅନ୍ତିମ ସଂସ୍କାର କରିବା ପାଇଁ। ରାଜ୍ୟ ସରକାରଙ୍କର ଅନେକ ବ୍ୟବସ୍ଥା ରହିଛି, କିନ୍ତୁ ଏହି ଚିତ୍ର ହୁଏତ ତାକୁ ନେଇ ଏକ ବ୍ୟତିକ୍ରମ ବୋଲି କୁହାଯାଇପାରେ। ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ ପ୍ରତିନିଧି ସତ୍ୟ ମିଶ୍ର ଏବଂ ପ୍ରବୀଣ ପୁରୋହିତ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟ, କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ବି ଯେ ଯେତେବେଳେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି, ତାଙ୍କର ସେ ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯିବା କଥା କୁହାଯାଉଛି, କିନ୍ତୁ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେତେବେଳେ ସଫେଇ କର୍ମଚାରୀମାନେ ଖୋଲା ଶଗଡ଼ରେ ମୃତ ବ୍ୟକ୍ତିଙ୍କ ଦେହକୁ ନେଲେ ଏବଂ ଅନ୍ତିମ ସଂସ୍କାର କରାଇଲେ?
ହଁ ସ୍ୱସ୍ତିକା, ଗତ 15 ତାରିଖ ଦିନ ଦେବଗଡ଼ ତିଲେଇବଣି ବ୍ଲକ ସୁଗୁଡ଼ା ଗ୍ରାମର ଚନ୍ଦ୍ରଶେଖର ସାହୁ, ଯିଏକି ତାଙ୍କର ବୟସ ପ୍ରାୟ 64 ପାଖାପାଖି ଥିଲା, ତାଙ୍କୁ କରୋନା ହେଇଥିବାର ସୂଚନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସଙ୍ଗରୋଧରେ ସେ ଚିକିତ୍ସିତ ହେଉଥିଲେ। ତ ଗତ ସୋମବାର ଦିନ, ଗତ ମଙ୍ଗଳବାର ଦିନ ଭୋର ପ୍ରାୟ 3:30 ବେଳେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବାରୁ ପରିବାର ଲୋକ କୋଭିଡ ର ଯୋଉ ସଂସ୍ଥା ଖୋଲାଯାଇଛି ସେଥିରେ ତାଙ୍କୁ ଯୋଗାଯୋଗ କରିଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। କିନ୍ତୁ ସେ ସମୟରେ ସେମାନେ ରାତି 3ଟା ବେଳୁ ସୂଚନା ଦେଲା ପରେ ମଧ୍ୟ କୋଭିଡ କର୍ମଚାରୀମାନେ ସକାଳ 7ଟା ବେଳେ ଯାଇକି ତାଙ୍କ ଜାଗାରେ, ତାଙ୍କ ଘରେ ପହଞ୍ଚିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲାଣି। ତ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, ଯୋଉ କର୍ମଚାରୀମାନେ ତାଙ୍କ ପରୀକ୍ଷା କରିବା ପାଇଁ ଯାଇଥିଲେ, ସେମାନେ ତାଙ୍କର ପରାମର୍ଶ ନେଇଥିଲେ ଯେ ଶବ ସତ୍କାର କିପରି କରାଯିବ। ତ ସେଇ କର୍ମଚାରୀମାନେ ସେମାନଙ୍କୁ ସୁଝେଇଥିଲେ, ଜିଲ୍ଲା ପ୍ରଶାସନ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ଶବ ସଂସ୍କାର କରାଯିବ। ତ ସେ ସମୟରେ ଯେଉଁମାନେ ଜିଲ୍ଲା ପ୍ରଶାସନକୁ ଫୋନରେ ବାରମ୍ବାର ସୂଚନା ଦେଲା ପରେ ମଧ୍ୟ କୌଣସି ସହାୟତା ପାଇନଥିଲେ। ସୂଚନା ବହୁତ ସମୟ ସେମାନେ ନିକଟସ୍ଥ ସରପଞ୍ଚ, ତିଲେଇବଣି ବ୍ଲକ ବିଡିଓଙ୍କୁ ସୂଚନା ଦେଇଥିଲେ।
କିନ୍ତୁ ବଡ଼ କଥା ହେଉଛି ସତ୍ୟନାରାୟଣ ଯେ ଯେତେବେଳେ ମୃତ ଦେହକୁ ବା ଯେତେବେଳେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି, ପରିବାର ଲୋକ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରୁନାହାନ୍ତି। ମୃତ ଶରୀରକୁ ଶେଷ ସମ୍ମାନ ଦେବା ପାଇଁ ମଧ୍ୟ କୁହାଯାଉଛି, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦେବଗଡ଼ରୁ, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତାର ବ୍ୟତିକ୍ରମ।
ହଁ ସ୍ୱସ୍ତିକା, ସେଥିରେ ଗାଁର ଯୋଉ କରୋନାରେ ସଂକ୍ରମିତ ହେଇଥିବାରୁ ଗାଁର କୌଣସି ପରିଜନ ତାଙ୍କୁ କାନ୍ଧେଇବା ପାଇଁ ରାଜି ହୋଇନଥିଲେ ଏବଂ ଭୟଭୀତ ହେଇଯାଇଥିଲେ। ଗତ କିଛି ଦିନ ହେଲାଣି ଦେବଗଡ଼ ଜିଲ୍ଲାରେ କରୋନା ସଂକ୍ରମିତ ବଢିବାରେ ଲାଗିଥିବାରୁ ସମ୍ପୃକ୍ତ ଗାଁରେ କରୋନା ପ୍ରବଳ ଭାବରେ ସଂକ୍ରମିତ ହେଇଛି ଏବଂ ସେଥିରେ ଅନେକ ଲୋକ ଆକ୍ରାନ୍ତ ଅଛନ୍ତି। ତ ସେଇଥିପାଇଁ ଭୟଭୀତ ହେଇ ଗାଁର କୌଣସି ଲୋକ ଶବ କାନ୍ଧେଇବା ପାଇଁ ରାଜି ହେଇନଥିଲେ। ତ ସେଥିପାଇଁ ସେମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କଲା ପରେ ଅପରାହ୍ନ 3ଟା ସମୟରେ ଦେବଗଡ଼ ପୌର ପରିଷଦ ତରଫରୁ 4 ଜଣ ସଫାଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା, ଯୋଉଥିରେ କି ସେମାନେ ସେଇ କୋଭିଡ ନିୟମକୁ ପାଳନ ନ କରି ଶବକୁ ସମ୍ପୂର୍ଣ୍ଣ ଭାବେ ଘୋଡେଇକି ସିଲ୍ କରିକି ନେବା କଥା, କିନ୍ତୁ ସିଲ୍ ନ କରି ଖୋଲା ଶଗଡ଼ରେ ନେଇଥିଲେ।
କୁହାଯାଇପାରେ ସତ୍ୟନାରାୟଣ ଯେ ଯେତେବେଳେ ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କଥା କୁହାଯାଉଛି, ବିଶେଷ ଭାବରେ କରୋନା ଆକ୍ରାନ୍ତଙ୍କର ଅନ୍ତିମ ସଂସ୍କାର କଥା, ସେତେବେଳେ ତାଙ୍କୁ ଶେଷ ସମ୍ମାନ ଟିକିଏ ଦେବା ପାଇଁ କୁହାଯାଉଛି, କିନ୍ତୁ ଏ ଚିତ୍ର ତାର ବ୍ୟତିକ୍ରମ ରହିଥିଲା।